ଆଉ ଯେଉଁ ଘରେ ମାଆମାନଙ୍କୁ ଅପମାନ କରାଯାଇଥାଏ, ହାତ ଉଠାଯାଇଥାଏ, ଟିକେ ଟିକେ କଥାକୁ ବେଇଜ୍ଜତ କରାଯାଇଥାଏ, ସେ ଘରେ ପିଲାମାନେ ନା ଠିକ୍ ସେମିତି ଟ୍ରିଟମେଣ୍ଟ ନିଜ ସ୍ତ୍ରୀମାନଙ୍କୁ କରନ୍ତି। ତେଣୁ
ଲେଖା ଦେଇଥିଲ, କହିଲେ କି ମାରି ଦେଇକି କହିଲେ କି କ'ଣ ତାଙ୍କ ନାଁ, ସିଏ ବି ଯିବ ସେଇଟାରେ ଦେଇକି ଯାଇକି କହିଲେ କି ସିଏ ବି ଯିବ।
ମୁଁ
ମୁଁ ଦେଖିଲି ତାଙ୍କ ପୁଅ କେମିତି ଦେଖିତେ।
ଗେଜରେ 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 24 ଘଣ୍ଟା ମୋ ମୁଣ୍ଡଟା ତ ଯାହା ଖରାପ ହେଇକି ରହୁଛି, ଆହୁରି ଖରାପ କରୁଛୁ। ସରିଲା ନା? ହେଁ, ଆଉ କହିବନି, ଜାଣିନେଲା ଭିଡ଼ିଓ ହେଉଛି, ଆଉ କହିବନି। ଆପଣମାନଙ୍କ ଘରେ ଏମିତିକା ଗଜର ଗଜର ହୁଅନ୍ତି ନା ଝିଅମାନେ? ମାନେ ତୋର ଦେହ ଯାହା ହଉ, ତୋର ଇଚ୍ଛା ଥାଉ ନଥାଉ, ମାନେ ଆଜି ନୁହଁ, ସେ ଛୁଆଟି ପାଖରୁ ମାନେ ସବୁବେଳେ ସବୁ କଥା ମୁଁ ଶୁଣିବା ନେଇକି ବାଧ୍ୟ। ଯଦି ଟିକେ ମୁଁ ନ ଶୁଣିଲି, ହେ ତମେ ତ ଶୁଣିବନି କିଛି କଥା, ମୁଁ ଏଇଥିପାଇଁ କହିଦେବି, କହିବା ନାଗି ଚାହେଁନି। ହଁ, ତେଣୁ ଶୁଣିବା ନାଗି ବାଧ୍ୟତା। କଥା ସବୁ ସରିଗଲା, କଥା ସରିଗଲା, କହ ଆଉ ଟିକେ, ଆଉ ସମସ୍ତେ ଶୁଣିବେ, ସବୁ ଆଣ୍ଟି ମାନେ ଶୁଣିବେ ଟିକେ। ହଁ, ସେ ସରପ୍ରାଇଜ୍ ରଖିଛି, ପରେ କରିବ ରିଭିଲ୍, ଏବେ ହେଇଯିବ ନା, ତେଣୁ ସେ ସରପ୍ରାଇଜ୍ ସବୁ। 24 ଘଣ୍ଟା ସେ କିଛି ନା କିଛି କହୁଥିବ ମୋତେ, ଆଉ ମୁଁ ଶୁଣିବା ନାଗି ବାଧ୍ୟ। ମାନେ ସାନଟି ପାଖରୁ ସ୍କୁଲରୁ ଆସିବ, ମୁଁ ରୋଷେଇ ଘରେ ଥିବି, ମାନେ କାନ୍ଧର ବ୍ୟାଗ୍ଟା ଥିବ, ଆଉ ବ୍ୟାଗ୍ ତ ଜାଣିଛନ୍ତି କେମିତି ଓଜନ ପିଲାମାନଙ୍କର, ଯେ ଏବେ ସବୁ ଏତେ ସବୁ ପାଠ ପଢ଼ୁଛନ୍ତି ନା ପଣ୍ଡିତମାନେ, ତାଙ୍କ ବ୍ୟାଗ୍ ଜାଣିଛନ୍ତି କେମିତିକା, ମାନେ ସେମାନଙ୍କ ଓଜନ ହେଇଥିବ 35-40 କିଲୋ, କିନ୍ତୁ ବ୍ୟାଗ୍ର ଓଜନ ହେଇଥିବ 50 କିଲୋ। ସେ ବ୍ୟାଗ୍ ଆଉ କଢ଼ା ହେବନି, ମାନେ ୟୁନିଫର୍ମ ଥିବ, ବ୍ୟାଗ୍ ଟଙ୍ଗା ହେଇଥିବ କାନ୍ଧରେ, ସିଏ ରୋଷେଇ ଘରକୁ ଆଗେ ପଶିବ। ରୋଷେଇ ଘରକୁ, ମାମା ଜାଣିଛ ଆଜି ଏମିତିକା ହେଲା, ସେମିତିକା ହେଲା, ଏ ମ୍ୟାଡ଼ାମ୍ ଏମିତି କହିଲେ, ସିଏ ଏମିତି କହିଲା। ମାନେ ମୋର ଇଚ୍ଛା ବି ସେତେବେଳେ ମାନେ ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ ରାନ୍ଧୁଥିବି, ମାନେ ହଜବେଣ୍ଡ ଆସିଯିବେଣି ତାକୁ ନେଇକି ସ୍କୁଲରୁ, ସିଏ ଖାଇବ, ପୁଣି ଟ୍ୟୁସନ୍ ଥିବ, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ଯିବ, ପୁଣି ସାଇକେଲ ନେଇକି, ହଜବେଣ୍ଡ ଖାଇକି ଦୋକାନ ଯିବେ। କିନ୍ତୁ ସିଏ ନା କହିବ ଯେ ତମେ ଶୁଣ ମୋ କଥା। ମୁଁ ଅଧା ଶୁଣୁଥାଏ, ଅଧା କିଛି ମୋ କାନରେ ପଶୁନଥାଏ, କିନ୍ତୁ ହଁ ହଁ ନା ମାରୁଥାଏ, ଶୁଣୁଥାଏ, କିନ୍ତୁ ଶୁଣୁଥାଏ। ସିଏ ତା ବାପା ସବୁଦିନ ବିରକ୍ତ ହେବେ, କହିବେ ଆରମ୍ଭ ହେଇଗଲା, ସ୍କୁଲରୁ ଆସିଲୁ, ପୁଣି ମାମା ପାଖରେ ଗୋଟେ ପିରିୟଡ଼ ଆରମ୍ଭ ହେବ। ମାନେ ସିଏ ଯେତେ ପାଟି କରୁଥିବେ, ଇଏ ସୁଧୁ ଶୁଣିବ କାହିଁକି? ସେ ସବୁ କଥା ମୋତେ କହିସାରିବ, ନିଶ୍ୱାସ ମାରିବ। ଆଉ ପୁଅ କ'ଣ ଝିଅ କ'ଣ, ଛୁଆଟି ପାଖରୁ ସ୍କୁଲରୁ ଆସିଲା ବେଳକୁ ନା ମୁଁ ସେମାନଙ୍କ ପାଇଁ ସବୁବେଳେ ଲେମ୍ବୁ ପାଣି କରିକି ରଖିଥାଏ। ଲେମ୍ବୁ ଟିକେ ଲୁଣ ଚିନି ପକେଇକି ସେମାନଙ୍କୁ, ସେମାନେ ଦୁଇ ଜଣଙ୍କ ପାଇଁ ରଖିଥାଏ, ହେଲା। ତ ସିଏ ପିଇବ ପଛରେ, ଧରିଥିବ ଗ୍ଲାସ୍, କିନ୍ତୁ ମାନେ ସବୁ କଥା ବାନ୍ତି କରିସାରିବ, ତାପରେ ଯାଇକି ସେ ପିଇବ। ହଁ, ଆଉ ଯାହା ବାକି ଥିବ ଖାଇଲା ବେଳେ ଷ୍ଟାର୍ଟ ହେବ, ହେଲା। ମୁଁ ତାକୁ କହିବି, ମାମା ଟିକେ ଶାନ୍ତିର ଖାଇବା ପାଇଁ ଦେ, ତାପରେ କହିବୁ। ହଁ, ତେଣୁ ତାର ସେଇ ଅଭ୍ୟାସ ରହିଛି। ଆଉ ପୁଅ ବି ସବୁ କଥା କୁହେ, ଝିଅ ବି କୁହେ। ଆଉ ଆପଣମାନଙ୍କ ପିଲାମାନେ ବି ଯଦି ସ୍କୁଲରୁ ଆସିଲା ପରେ କି ବାହାରୁ କଲେଜରୁ ଆସିଲା ପରେ ଆପଣଙ୍କ ସାଙ୍ଗରେ ଏମିତିକା ଗଜର ଗଜର ହେଉଛନ୍ତି, ସବୁ କଥା କହୁଛନ୍ତି ନା, ତ ପ୍ଲିଜ୍ ସେମାନଙ୍କ କଥାକୁ ନା ଶୁଣନ୍ତୁ। ଯେତେ ବି ଆପଣ ବ୍ୟସ୍ତ ଥାଆନ୍ତୁ, ସେମାନଙ୍କ କଥାକୁ ଶୁଣନ୍ତୁ, କେବେ ବି ଇଗ୍ନୋର କରନ୍ତୁନି ତାଙ୍କ କଥା। ଆଉ ଯଦି ଆପଣ ଇଗ୍ନୋର କରିବା ଆରମ୍ଭ କରିଦେବେ ନା, ତ ସେମାନେ ନା ଆପଣଙ୍କୁ ତାଙ୍କର ପର୍ସନାଲ୍ କଥା କହିବା ବି ବନ୍ଦ କରିଦେବେ। ସେମାନେ ଜାଣିବେ ନା ଯେ ମାମାର କି ପାପାର ଆଉ ଇଣ୍ଟରେଷ୍ଟ ନାହିଁ, ଆମ କଥା ଶୁଣୁନାହାନ୍ତି, ତ ସେମାନେ ବି ବନ୍ଦ କରିଦେବେ। ସେମାନେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ସାଙ୍ଗମାନଙ୍କ ସାଙ୍ଗରେ ତ ପ୍ରତ୍ୟେକ ପିଲା ସେୟାର କରନ୍ତି, କିନ୍ତୁ ମୁଁ ଭାବୁଛି ପ୍ରତ୍ୟେକ ମା' ମାନେ ନା ପିଲାମାନଙ୍କର ସାଙ୍ଗ ହେବା ଦରକାର। କାହିଁକିନା ବହୁତ କଥା ଅଛି ଯେଉଁଟାକି ସେମାନେ ବାପାମାନଙ୍କ ସାଙ୍ଗରେ ସେୟାର କରିପାରିବେନି, କିନ୍ତୁ ମାଆମାନଙ୍କ ସାଙ୍ଗରେ ସେୟାର କରିପାରିବେ। କାହିଁକିନା ଯଦି ସେମାନଙ୍କୁ ମା' ମାନେ ସାଙ୍ଗ ଭଳିଆ ଗାଇଡ଼ କରିବେ, ଭୁଲ କେଟା ଠିକ୍ କେଟା ସାଙ୍ଗ ଭଳିଆ ବୁଝେଇ ପାରିବେ, ଶାସନ କରିକି ନୁହଁ, ସାଙ୍ଗ ଭଳିଆ ବୁଝେଇ ପାରିବେ ନା, ହୁଏତ ଆଗକୁ ନା ସେମାନେ ବାହାର ସାଙ୍ଗର ମାନେ ଆବଶ୍ୟକତା ଆଉ ଲୋଡ଼ିବେନି। ଆଜିକାଲିକା ପିଲାମାନଙ୍କର ନା ବାପା ମା' ସେମାନଙ୍କ ପାଇଁ ଟାଇମ୍ ନାହିଁ ବାପା ମାଆଙ୍କ ପାଖରେ। ସମସ୍ତେ ତ ଇନକମ୍ କରିବା ପାଇଁ ଧାଇଁଲେ ନା, ପିଲାମାନଙ୍କ ପାଇଁ ଟାଇମ୍ ନାହିଁ, ସମୟର ଅଭାବ। ଘରକୁ ଯଦି ଆସିଲେ ମୋବାଇଲରେ ବ୍ୟସ୍ତ ରହିଲେ ବାପା ମା', ତେଣୁ ପିଲାମାନଙ୍କ ପାଇଁ ଟାଇମ୍ ବାହାର କରିପାରୁନାହାନ୍ତି ସେମାନେ। ତ ପିଲାମାନେ ବାଧ୍ୟ ହେଇକିନା ବାହାରେ ସାଙ୍ଗମାନଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରୁଛନ୍ତି। ତେଣୁ ସାଙ୍ଗମାନେ ତ ସେଇମାନଙ୍କ ବୟସରେ। ପ୍ରତ୍ୟେକ ବାପା ମା' ଭାବିବା କଥା, ଆମ ପୁଅ ହଉ କି ଝିଅ ହଉ, ସେମାନେ ଯଦି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସବୁ କଥା ସେୟାର କରୁଛନ୍ତି, ତାଙ୍କ ସାଙ୍ଗମାନେ ବି ସେଇ ବୟସରେ, ଏକା ଏଜ୍ରେ, ତ ସେମାନେ କ'ଣ ତାଙ୍କୁ ଭୁଲ ଠିକ୍ କିଛି ବତେଇ ପାରିବେ କି? ଯେଉଁଟା ବାପା ମା' ଯେଟା ଦୁନିଆ ଆମେ ଦେଖି ସାରିଲେଣି, ଭଲ ମନ୍ଦ ଜାଣି ସାରିଲେଣି, ଆମେ ଯେମିତିକା ଆମ ଛୁଆଙ୍କୁ ଶିଖେଇ ପାରିବା, ତାଙ୍କ ସାଙ୍ଗମାନେ କ'ଣ ଶିଖେଇ ପାରିବେ? ତେଣୁ ପ୍ରତ୍ୟେକ ବାପା ମା', ପଇସା ତ ନିହାତି ଜରୁରୀ। ପଇସା ଯେଉଁ ପିଲାମାନଙ୍କୁ ଆମେ ଏଇ ଦୁନିଆକୁ ଆଣୁଛୁ, ସେମାନଙ୍କର ଭବିଷ୍ୟତ ପାଇଁ ପଇସାଟା ହେଉଛି ବହୁତ ବଡ଼ ଜିନିଷ। କାହିଁକିନା ପଇସା ନଥିଲେ ପିଲାମାନେ ଭଲ ସ୍କୁଲ କଲେଜରେ ପାଠ ପଢ଼ିପାରିବେନି। ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ତାଙ୍କ କିଛି ସୁବିଧା ଅସୁବିଧା ହେଲେ ସେମାନଙ୍କର ଟ୍ରିଟମେଣ୍ଟ ଆମେ ଠିକ୍ସେ କରିପାରିବାନି। ଆଜିକାଲି ତ ଯେମିତିକା କୋଚିଂ କ୍ଲାସ୍ କି ସ୍କୁଲ କଲେଜ ମାନଙ୍କରେ ଯେମିତି ପଇସା ପାଣି ଭଳିଆ ବହିଯାଉଛି, ତ ସେଥିପାଇଁ ପଇସା ଜରୁରୀ। ଆଉ ଏକଲା ଗୋଟେ ପୁରୁଷ ଲୋକ ଉପରେ ଭାର ଦେଲେ ବି ହେବନି। ତେଣୁ ଆଜିକାଲି ତ ପ୍ରତ୍ୟେକ ଘରେ ଘରେ ମାନେ ସ୍ତ୍ରୀ ଲୋକମାନେ ସବୁ ଜବ୍ କରୁଛନ୍ତି। ତେଣୁ ଜରୁରୀ ପଇସାଟା, କିନ୍ତୁ ତାଠୁ ଜରୁରୀ ଯେଉଁମାନଙ୍କ ପାଇଁ ଆମେ ଘରୁ ବାହାରିକି ଯାଇକି 8 ଘଣ୍ଟା 9 ଘଣ୍ଟା ଖଟୁଛୁ, ଅକ୍ଳାନ୍ତ ପରିଶ୍ରମ କରୁଛୁ, ପଇସା ରୋଜଗାର କରୁଛୁ, ଯେଉଁମାନଙ୍କ ପାଇଁ, ସେଇ ନିଜ ପିଲାମାନଙ୍କ ପାଇଁ ତ ଆମେ ଏତିକି କଷ୍ଟ କରୁଛୁ ନା। ଆଉ ଯଦି ସେଇମାନଙ୍କୁ ଆମେ ଟାଇମ୍ ନ ଦେଇପାରିଲୁ, ସେଇମାନଙ୍କୁ ଆମେ ଠିକ୍ ବାଟରେ ଚଲେଇ ନ ପାରିଲୁ, ସେ ପଇସାର କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ। ଆପଣ ପିଲାମାନଙ୍କୁ ବହୁତ ବଡ଼ ବଡ଼ କଲେଜରେ ପଢ଼ାନ୍ତୁ, ବହୁତ ବଡ଼ ବଡ଼ କୋଚିଂ କ୍ଲାସ୍ ଦିଅନ୍ତୁ, ବହୁତ ଭଲ ଟ୍ରିଟମେଣ୍ଟ କରନ୍ତୁ ପିଲାମାନଙ୍କୁ, କିନ୍ତୁ ଭଲ ମଣିଷ କେତେ ଜଣ ହେଇକି ବାହାରୁଛନ୍ତି? ତେଣୁ ଭଲ ମଣିଷଟିଏ ଗଢ଼ନ୍ତୁ। ସେଥିପାଇଁ ନା ମୂଳଠୁ ସେମାନଙ୍କୁ ନା ସେମିତିକା ଟ୍ରିଟମେଣ୍ଟ ଦରକାର ପିଲାମାନଙ୍କୁ। ଆମେ ଯେ ଖାଲି କହିବା ବାପା ମାଆଙ୍କୁ ଡରିକି ରୁହନ୍ତୁ, ଶାସନ କରନ୍ତୁ, ଶାସନ ବି ଦରକାର। ଶାସନ ଯେତିକି ଦରକାର ନାହିଁ, ଅନୁଶାସନ ପିଲାମାନଙ୍କ ପାଇଁ ଦରକାର। ତେଣୁ ପିଲାମାନଙ୍କୁ ନା ଯେଉଁ ମାନେ ଢାଞ୍ଚାରେ ଆପଣ ଛୋଟଟିରୁ ଗଢ଼ିବେ ନା, ପିଲାମାନେ ଯେତେବେଳେ ବାହାରକୁ, ସବୁଦିନ ତ ଆମ ପାଖରେ ରହିବେନି, ଆମେ ତାଙ୍କୁ ଜଗିବା। ଯେତେବେଳେ ପିଲାମାନେ ବାହାରେ ରହିବେ, ସେତେବେଳେ କୁଆଡ଼ୁ କୁଆଡ଼ୁ କେତେ ଭେରାଇଟିର ପିଲାଙ୍କ ସାଙ୍ଗରେ ସେମାନେ ମିଶିବେ। ଆଉ ସେତେବେଳେ ନା ଆପଣଙ୍କର ସେଇ ଅନୁଶାସନ, ଆପଣଙ୍କର ସେଇ ଶିକ୍ଷା ସେତେବେଳେ ହିଁ କାମ ଦେବ। ପାଖରେ ତ ଆପଣ ହଁ ଜଗିଯିବେ ପୁଅ ଝିଅଙ୍କୁ, ଯେତେବେଳେ ପିଲାମାନଙ୍କୁ ଛାଡ଼ିକି ବାହାରେ ପିଲାମାନେ ରହିବେ, ଆପଣମାନଙ୍କୁ ଛାଡ଼ିକି ବିଭିନ୍ନ ପ୍ରକୃତିର ପିଲାମାନଙ୍କ ସାଙ୍ଗରେ ମିଶିବେ, ସେତେବେଳେ ଜାଣିବେ ଯଦି ଆପଣଙ୍କ ପିଲାକୁ ଆପଣ ସାନଟି ପାଖରୁ ଯେମିତିକା ଅନୁଶାସନରେ ବଢ଼େଇଛନ୍ତି, ଯେଉଁ ଶିକ୍ଷା ଦେଇଛନ୍ତି, ସେ ଶିକ୍ଷା ଆପଣଙ୍କର କେତେ ମାତ୍ରାରେ କାମରେ ଲାଗିଲା, ସେତେବେଳେ ଆପଣ ଜାଣିପାରିବେ। ମୁଁ ଠିକ୍ କହୁଛି କି ଭୁଲ କହୁଛି ନା, ପ୍ରତ୍ୟେକ ଯଦି ପ୍ୟାରେଣ୍ଟସ୍ ମାନେ ଦେଖୁଥିବେ ନା, ମୋତେ ନିହାତି କମେଣ୍ଟ ଦେଇକି ଜଣେଇବେ। ତ ପିଲାମାନଙ୍କୁ ନା ଆମେମାନେ ଭାବୁଛୁ ବହୁତ ବଡ଼ ବଡ଼ ସ୍କୁଲ କଲେଜରେ ପଢ଼େଇବୁ, ଭଲ ଭଲ ଜିନିଷ, ମାନେ ଦାମୀ ଦାମୀ ଭଲ ଭଲ, ମାନେ କ'ଣ ଆଜିକାଲି ତ ମାନେ ଭଲ ଜିନିଷ କେହି ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଦେଉନାହାନ୍ତି, ଦାମୀ ଦାମୀ ଜିନିଷ ଦେଉଛନ୍ତି ଖାଇବାକୁ, ଯେମିତି ବାହାରେ ଖାଇବା, ଫାଷ୍ଟଫୁଡ଼୍ ଖାଇବା, ମାନେ ଛତୁଆ ଚୁଡ଼ା ଏଇସବୁ ଜିନିଷ ନା, ସେଗୁଡ଼ାକ ଗାଉଁଲି ଜିନିଷ ଯେ ତାଙ୍କ ପିଲା ଖାଇବେନି। ତେଣୁ ସବୁ ଜିନିଷ ଦେଉଛନ୍ତି, ଦାମୀ ଦାମୀ ଜିନିଷ ଦେଉଛନ୍ତି, ପାଠ ଭଲ ଭଲ ସ୍କୁଲ କଲେଜରେ ସେମାନଙ୍କୁ ପାଠ ପଢ଼ାଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ଆପଣଙ୍କର ବୁଢ଼ା ବୟସରେ ଆପଣ ବୃଦ୍ଧାଶ୍ରମକୁ କାହିଁକି ଯାଉଛନ୍ତି? କାହିଁକି ନା ଆପଣଙ୍କର ଅନୁଶାସନ ଠିକ୍ ନଥିଲା। ତେଣୁ ପିଲାମାନଙ୍କ ପାଇଁ ପଇସାଟା ଯେତେ ଜରୁରୀ ନା ପିଲାମାନଙ୍କ ଭବିଷ୍ୟତ ପାଇଁ, ସେତିକି ଜରୁରୀ ବାପା ମାଆଙ୍କର, ମାନେ ପ୍ୟାରେଣ୍ଟସ୍ ମାନଙ୍କର ସେମାନଙ୍କ ପ୍ରତି ଭଲ ପାଇବା, ଭଲ ଶିକ୍ଷା ଦେବା ଆଉ ଅନୁଶାସନ। ତା ମାନେ ନୁହେଁ ଯେ ଆମେ ଶାସନ କରିବା, ରାତି 4ଟାରୁ ଉଠ, ଗାଧା, ଏଟା କର, ସେଟା କର, ଏସବୁ ଜିନିଷ ନୁହଁ। ପିଲାଙ୍କ ସାଙ୍ଗରେ ନା ବେଳେବେଳେ ବାପା ମାଆଙ୍କୁ ପିଲା ହେବା ପାଇଁ ପଡ଼ିବ। ପିଲାର କ'ଣ ଇଚ୍ଛା ହେଉଛି, କ'ଣ ଟିକେ କମେଡ଼ି ଦେଖିବ, କ'ଣ ଟିକେ କାର୍ଟୁନ୍ ଦେଖିବ, ଠିକ୍ ଅଛି, ତାଙ୍କ ସାଙ୍ଗରେ ଆମେ ବି ଟିକେ ପିଲା ହେଇକି ଦେଖିଦେବା। ଯେତେବେଳେ ଆପଣ ତାଙ୍କ ସାଙ୍ଗରେ ବସିକି ଗୋଟେ ଦିନ କାର୍ଟୁନ୍ ଦେଖିବେ ନା, ତାପରେ ଦିନ ଦେଖିବେ ଆପଣ ଯେତେବେଳେ ଭଲ ଜିନିଷ ଦେଖୁଛନ୍ତି, ନ୍ୟୁଜ୍ଟେ ଦେଖୁଛନ୍ତି ନା, ପିଲା ଆସିକି ଆପଣଙ୍କ ସାଙ୍ଗରେ ବସିକି ଦେଖିବ। ପିଲାଙ୍କୁ ନା ଖାଲି ପିଟି ମାରିକି ଶାସନ କରିକି ଭଲ କଥା କହିଦେଲେ ଶିଖିବା ପାଇଁ କେହି ପିଲା ଶିଖନ୍ତିନି। ପିଲା ଆମମାନଙ୍କ ପାଖରୁ ଶିଖିବେ। ଆମେମାନେ ଘରେ କେମିତିକା ବାପା ମା', ଆମେ କେମିତିକା ପରସ୍ପର ପ୍ରତି ବ୍ୟବହାର କରୁଛୁ, କେମିତିକା ଆମମାନଙ୍କର ଚାଲିଚଳନ, ଆଚାର ବ୍ୟବହାର, ପିଲାମାନେ ସେଇଠୁ ଶିଖିଥାନ୍ତି। କୌଣସି ସ୍କୁଲ କଲେଜରେ ନା ଏସବୁ ଜିନିଷ ଶିଖା ହୁଏନି। ଗୋଟେ ପ୍ରତ୍ୟେକ ଘରେ କଥା କହୁଛି, ମା ମାନେ, ମା ହୁଅନ୍ତି କି ବୁଢ଼ୀ ମା ମାନେ ହୁଅନ୍ତୁ ବା ଆଈ ହୁଅନ୍ତୁ, ସମସ୍ତେ ଗୋଟେ ଝିଅ ପିଲାକୁ ଶିଖେଇଥାନ୍ତି। କାହିଁକିନା ମୁଁ ଯେଉଁଟା ଭୁକ୍ତଭୋଗୀ ମୁଁ କହୁଛି, ଯଦି ଟିକେ ଜୋର ହସିଦେଲୁ ସେତେବେଳେ କହନ୍ତି, "ଏ କ'ଣ ଝିଅ ପିଲା ଏତେ ଜୋର କ'ଣ ହସୁଛୁ?" ମୁଁ ବି ମୋ ଝିଅକୁ କୁହେ, ସିଏ ହସୁଛି, ସିଏ ବଦମାସ ହସୁଛି ଶୁଣିକି, ସେଇଥିପାଇଁ ମୁଁ ବି କୁହେ। କିନ୍ତୁ ବସିଛୁ ଯଦି, ଏ ଏମିତି କ'ଣ ଗୋଟେ ଗୋଡ଼କୁ କ'ଣ କରିକି ବସିଛୁ, ଭଲକି ବସ, ଭଲ କି ଲୁଗା ଢାଙ୍କିକି ବସ, ଆମେ କହିଥାଏ। କିନ୍ତୁ ସେଇ ଜାଗାରେ ଯେତେବେଳେ ଗୋଟେ ପୁଅ ଜୋରକି ହସି ଦେଇଥାଏ, ସେତେବେଳେ ଆମେମାନେ କିଛି କହିନଥାଉ। ପୁଅ ଯଦି ଗୋଡ଼ ହାତ ଟେକିକି ବସିଥାଏ, ଆମେ କିଛି କହିବାନି। କାହିଁକି ନା ଆମମାନଙ୍କ ନଜରରେ ଝିଅ ସବୁବେଳେ ସଙ୍କୁଚିତ ହେଇକି ରହିବା କଥା। ଝିଅମାନେ କାହିଁକି, ଝିଅମାନେ କ'ଣ ଭୁଲ କଲେ, କ'ଣ ଭୁଲ କଲେ? କାହିଁକିନା ଆମ ନଜରରେ ରହି ଆସିଛି ଯେ ଲୋକମାନେ ଖରାପ କହିଦେବେ ଝିଅକୁ, ପୁଅକୁ ପଛେ ଖରାପ କହିଦିଅନ୍ତୁ। ପୁଅମାନେ ରାତି 12ଟାରେ ଫେରିବେ, ମଦ ପିଇକି ଫେରିବେ, ସାଙ୍ଗମାନଙ୍କ ସାଙ୍ଗରେ ଛକରେ ବସିକି ଗାଡ଼ି ଉପରେ ସିଗାରେଟ୍ ଟାଣିବେ, ଖଟି ମାରିବେ, ସେଟା ଆମ ବଂଶର ମର୍ଯ୍ୟାଦା କିଛି ଯାଉନି। କିନ୍ତୁ ଝିଅମାନେ ଯଦି ସନ୍ଧ୍ୟା 6ଟା ପରେ ବାହାରକୁ ଗଲେ ବା ଜିନ୍ସ ପ୍ୟାଣ୍ଟ ପିନ୍ଧି ପକେଇଲେ ବା ଟିକେ ଜୋର ହସିଦେଲେ ବା କେହି ଗୋଟେ ପୁଅ ପିଲା ସାଙ୍ଗ ସାଙ୍ଗରେ ରାସ୍ତାରେ ଠିଆ ହେଇକି କଥା କହିଦେଲେ, ତ ସେଇଟାର ଆମର ବଂଶର ସମ୍ମାନ ଚାଲିଯାଉଛି, ମର୍ଯ୍ୟାଦା ଚାଲିଯାଉଛି। କାହିଁକି କଥା କହିବାର ଇଚ୍ଛା ଖାଲି ପୁଅମାନଙ୍କର ଅଛି, ଝିଅମାନଙ୍କର ନାହିଁ, କ'ଣ ପାଇଁ? ଆଉ ଯଦି ଆମ ଝିଅ କେହି ପୁଅ ସାଙ୍ଗରେ କଥା କହିଲା, ତା ମାନେ ନୁହେଁ ଯେ ସିଏ ତା ବୟଫ୍ରେଣ୍ଡ ବା ସେ ପୁଅ ସାଙ୍ଗରେ ସେ ପଳେଇଯିବ। ତେଣୁ ଆମମାନଙ୍କର ନା ନଜରିଆ ହିଁ ଖରାପ। ଗୋଟେ ମା ତା ଝିଅକୁ ଶିଖେଇବ, ରୁଟିଟା କର, ଅଟା ଦଳ ଏମିତିକା, ଭଜାଟା ଏମିତିକା ଭାଜ, ଚା ବସା, କାହିଁକି ନା ତାର ଶାଶୁଘରେ ଯାଇକି ସେଇଟା କାମରେ ଆସିବ। ପୁଅକୁ କାହିଁକି ଶିଖଉନାହାନ୍ତି? ପ୍ରତ୍ୟେକ ମା ମାନଙ୍କୁ କହୁଛି, ମା ମାନେ ନା ବେଶୀ ପୁଅଙ୍କୁ ଭଲ ପାଆନ୍ତି। ଝିଅ ବି ଶୁଣିକି କହିବ, ତମେ ବି ଭଲ ପାଅ।
ଭଲ ପାଅ।
ମୁଁ ଭଲ ପାଏ ଝିଅଠୁ ଅଧିକା କି କମ୍ ସେଟା ନୁହଁ, ମୁଁ ଭଲ ପାଏ ନା ତା ଗୁଣକୁ। ମାନେ ସିଏ ଗୋଟେ ଏମିତି ପୁଅ ନା, ମୁଁ ସବୁବେଳେ ଭାବେ ଭଗବାନଙ୍କ ଆଶୀର୍ବାଦରୁ ବୋଧେ, ମାନେ ସିଏ କହିପାରିବିନି କ'ଣ, କିନ୍ତୁ ଗୋଟେ ସ୍ତ୍ରୀ ଲୋକକୁ ସମ୍ମାନ ଦେବା, ଗୋଟେ ସ୍ତ୍ରୀ ହଉ, ମାନେ ମା ହଉ, ଭଉଣୀ ହଉ, ଯିଏ ବି ଗୋଟେ ସ୍ତ୍ରୀ ଲୋକକୁ କେମିତି ଟ୍ରିଟ୍ କରିବା କଥା, କେମିତି ତା କଥା ବୁଝିବା କଥା ନା, ସେଟା ତାକୁ ଜଣା। ଆଉ ସବୁବେଳେ ନା ମୁଁ ଝିଅ ବୋଲି ଖାଲି ତାକୁ ଶିଖାଏନି କିଛି, ଝିଅଠୁ ଅଧିକା ମୋ ପୁଅକୁ ବେଶୀ ଶିଖାଏ। ମୁଁ ସବୁବେଳେ ତାକୁ କୁହେ, ଯେମିତିକା ଯାହାକୁ ବି ତୁ ଲାଇଫ୍ ପାର୍ଟନର୍ କରିବୁ ନା, ଯେମିତିକା ତୋ ପାଇଁ ତା ଆଖିରୁ କେବେ ବି ଠୋପେ ଲୁହ ନ କରୁ। ସବୁବେଳେ ଆଜି ପର୍ଯ୍ୟନ୍ତ ବି ମୁଁ ତାକୁ କୁହେ। ମାନେ ମୁଁ ସିଏ ଅଫିସରୁ ଫେରିଲା ବେଳକୁ ମୁଁ ଅଟା ଦଳୁଥିବି, ଅଟା ହାତ ହେଇଥିବି, ମୋତେ ବିଶ୍ୱାସ କରିବେନି, ସେ ତଳେ ବସିକି ଅଟା ଦଳୁଥିବେ, ସେ ମୋତେ ଟେକିକି ନେଇକି ଏଇଠି ବେଡ଼୍ ଉପରେ ବସେଇଦେବ। ପୁରା ସେଇ ଅଟା ହାତ ହେଇଥିବି, ବସେଇଦେବ। ହାତ ସାଙ୍ଗେ ସାଙ୍ଗେ ଧୋଇକି ଆସିବ, ଆସିକି ନିଜେ ଦଳି ପକେଇବ। ସେ ନିଜେ ରୁଟି କରିକି ଖାଉଛି, କିନ୍ତୁ ରୁଟିଟା କ'ଣ କି ପୁଅ ପିଲା ନା, ସିଏ ଯେମିତି ସେମିତି ମୋଟା କରିଦେଉଛି, ଯେଉଁଟାକି ମୋତେ ଟିକେ ଅଡ଼ୁଆ ଲାଗୁଛି ଖାଇବା ପାଇଁ। ତ ମୁଁ କହୁଛି, ମୁଁ ରୁଟି କରିଦିଏ, ଯେତିକି ଦିନ ଅଛି ମୁଁ କରିଦିଏ, ତାପରେ ତ ତୁ ନିଜେ କରିବୁ। ନା ନା, ତମେ ବସ। ମୋତେ ସେଇଟା ଖୁସି ଲାଗେ। ଆଜି ଯଦି ସିଏ ମୋ ହାତରୁ ଛଡ଼େଇକି, କାହିଁକିନା ପିଲାମାନେ ମାମା ଅଛନ୍ତି ନା, ମା ଅଛି ନା, ମା କରିଦେବ ଏହା କହନ୍ତି। କିନ୍ତୁ ସିଏ ଯେଠୁ ମୋ ହାତରୁ ଛଡ଼େଇକି କରୁଛି, ତେଣୁ ମୁଁ ସବୁବେଳେ ମୋତେ ସେଇଟା ଖୁସି ଲାଗେ ଯେ ସିଏ ତା ସ୍ତ୍ରୀ କଥା ବି ସେମିତି ବୁଝିବ। ଗୋଟେ ପୁଅ ପିଲାକୁ କେମିତି ଜାଣିବେ ସିଏ ଭଲ କୁହନ୍ତୁ ତ? ମାନେ ଦେଖିବେ ଯଦି ସିଏ ତା ନିଜ ଲାଇଫ୍ ପାର୍ଟନରର କଥା ବୁଝିପାରୁଥିବ ନା, ତେଣୁ ଜାଣିବେ ଯେ ତାର ପରବରିଶ ନା ଗୋଟେ ଠିକ୍ ମା ହିଁ କରିଛି। ତେଣୁ ପୁଅମାନଙ୍କୁ ବେଶୀ ଶିଖାନ୍ତୁ ଝିଅମାନଙ୍କଠୁ। ଝିଅମାନଙ୍କ ଭିତରେ ସେ କ୍ୱାଲିଟି ଥାଏ, ସେଟା ସେମାନେ ଆପେ ଆପେ ହେଇଯିବେ, ସବୁ କାମ ଠିକ୍ସେ କରିନେବେ। କିନ୍ତୁ ଶିଖେଇବାର ଯଦି ଅଛି ନା, ପୁଅମାନଙ୍କୁ ଶିଖାନ୍ତୁ କେମିତି ଗୋଟେ ଭଲ ପୁଅ ହେବେ, ଭଲ ଭାଇ ହେବେ, ଭଲ ସ୍ୱାମୀଟେ ହେବେ। ଭଲ ପୁଅ ତ ହେଇଯିବେ, ବାପା ମାଆଙ୍କର ସେବା କରିଦେବେ, ସବୁ କରିଦେବେ, କିନ୍ତୁ ଭଲ ସ୍ୱାମୀ କେତେ ଜଣ ହେଇପାରୁଛନ୍ତି? ତେଣୁ ଝିଅଙ୍କୁ ଶିଖେଇବା ବଦଳରେ ନା ଆଜିଠୁ ପୁଅମାନଙ୍କୁ ଶିଖାନ୍ତୁ। ଝିଅମାନଙ୍କ ଭିତରେ ନା ତାଙ୍କ ଜନ୍ମରୁ ସେ କ୍ୱାଲିଟି ଥାଏ, ଯେଟା ସେମାନେ ଆପେ ଆପେ ଶିଖିଯାଆନ୍ତି ବହୁତ କିଛି, କିନ୍ତୁ ପୁଅମାନଙ୍କୁ ଶିଖେଇବାକୁ ପଡ଼େ। ଆଉ ଯଦି ସାନଟି ପାଖରୁ ପୁଅକୁ ସେମିତି ଶିଖେଇବା ନା, ତ ଆପଣଙ୍କୁ ବୃଦ୍ଧାଶ୍ରମ ଦେଖିବାକୁ ପଡ଼ିବନି। ସବୁ ପ୍ୟାରେଣ୍ଟସକୁ କହୁଛି, ଭଲ ପାଆନ୍ତୁ ପିଲାଙ୍କୁ, କିନ୍ତୁ ଭଲ ପାଇବାରେ ନା ସ୍ନେହରେ ଅନ୍ଧ ହେଇଯାଆନ୍ତୁନି। ପୁଅ ଝିଅ ସମସ୍ତେ ସମାନ। ଯେମାନଙ୍କର ପୁଅ ନାହାନ୍ତି, ତାଙ୍କ ଝିଅମାନେ କ'ଣ ତାଙ୍କ କଥା ବୁଝୁନାହାନ୍ତି? ବୁଝୁଛନ୍ତି। ତେଣୁ ପ୍ୟାରେଣ୍ଟସ୍ ମାନେ ନା, ବାପା ମାନେ, ପ୍ରତ୍ୟେକ ମାନେ ବାପାମାନଙ୍କୁ ବି କହୁଛି, ପିଲାମାନେ, ତେଣୁ ପ୍ରତ୍ୟେକ ପୁରୁଷ ଲୋକଙ୍କୁ କହୁଛି, ଘରେ ନା ନିଜ ପିଲାମାନଙ୍କ ଆଗରେ ସ୍ତ୍ରୀମାନଙ୍କର ସମ୍ମାନ କରନ୍ତୁ। ଆପଣ ଯଦି ନିଜ ସ୍ତ୍ରୀକୁ ନା ସମ୍ମାନ ଦେବେ ପିଲାମାନଙ୍କ ଆଗରେ, ତ ଆପଣ ଆଜି ଥାଆନ୍ତୁ ବା ନଥାନ୍ତୁ, ଆପଣଙ୍କ ପିଲାମାନେ ଠିକ୍ ସେମିତି ସମ୍ମାନ ଦେବେ ନିଜ ମାଆକୁ। ଆଉ ଯେଉଁ ପିଲାମାନେ ଛୋଟଟି ପାଖରୁ ଦେଖିବେ ନା ଘରେ ଯେ ତାଙ୍କର ମାଆମାନଙ୍କୁ ତାଙ୍କ ବାପାମାନେ ସ୍ନେହ ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି, ସେଇ ପିଲାମାନେ ହିଁ ଭଲ ମଣିଷ ହେଇଥାନ୍ତି। ସେମାନେ ସେଇଟା ଘରୁ ଶିଖିଥାନ୍ତି। ଆଉ ଯେଉଁ ଘରେ ମାଆମାନଙ୍କୁ ଅପମାନ କରାଯାଇଥାଏ, ହାତ ଉଠାଯାଇଥାଏ, ଟିକେ ଟିକେ କଥାକୁ ବେଇଜ୍ଜତ କରାଯାଇଥାଏ, ସେ ଘରେ ପିଲାମାନେ ନା ଠିକ୍ ସେମିତି ଟ୍ରିଟମେଣ୍ଟ ନିଜ ସ୍ତ୍ରୀମାନଙ୍କୁ କରନ୍ତି। ତେଣୁ ଭଲ କଥା କିଛି ଆପଣମାନଙ୍କୁ କହିଲି, ତ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ କ'ଣ ଶିକ୍ଷା ଦେବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଅନ୍ୟମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବେନି, ଆଉ ଗୋଟେ ଭଲ ଭଲ କମେଣ୍ଟ ଲେଖିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।